କୋଟି ବାବା ସାଇ ସଚ୍ଚିଦାନନ୍ଦ ବାବା ସାଇ। ଅନନ୍ତ କୋଟି ବାବା ସାଇ ସଚ୍ଚିଦାନନ୍ଦ ବାବା ସାଇ। ପରମ ବ୍ରହ୍ମ ବାବା ସାଇ, ଅନାଥ ନାଥ ବାବା ସାଇ। ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ। ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ।
ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ। ତେରେ ନାମ, ତେରେ ନାମ ଆଏ ମେରେ କାମ।
ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ। ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ। ଖାଲି ଆମେ ଗାଇଲେ ହବନି, ହବ କି? ସାଇ ରାମ ଗାଇବାକୁ ପଡ଼ିବ। ସାଇ ରାମ, ବୋଲୋ ସାଇ ରାମ। ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ। ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ।
ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ। ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ। ସାଇ ରାମ, ସାଇ ରାମ, ବୋଲୋ ସାଇ ରାମ।
तेरे नाम, तेरे नाम आए मेरे काम। साई राम, साई राम, बोलो साई राम।
ओ तेरे नाम, तेरे नाम आए मेरे काम। साई राम, साई राम, बोलो साई राम। साई राम, साई राम, बोलो साई राम। साई राम, साई राम, बोलो साई राम।
बोले साईनाथ महाराज की।
ଜୟ।
ତେରେ ନାମ ଆଏ ମେରେ କାମ। ଏ ଗୋଟିଏ ମେଡିସିନ ଯଦି ଆପଣମାନଙ୍କ ପାଖରେ ଥିବ, ସବୁ ରୋଗର ଗୋଟିଏ ମେଡିସିନ କଣ? ସାଇଙ୍କର ନାଁ। ସେଦିନ ଦ୍ୱାରିକା ମାଇରେ ସାଇନାଥ ବସିଥାନ୍ତି। ପାଖରେ ବସିଥିଲେ ଶ୍ୟାମା, ପାଖରେ ବସିଥିଲେ ମହଲସାପତି, ଆଉ ପାଖରେ ବସିଥିଲେ ବାଇଜା ମା। ଶ୍ୟାମା ପଚାରିଲେ, ହେ ସାଇନାଥ ମହାରାଜ, ଆଜି ଆପଣ ଅଛନ୍ତି, କିଛି ଗୋଟେ ଅସୁବିଧା ହେଲେ ଆମେ ଦୌଡ଼ି ଆସୁଛୁ ଦ୍ୱାରିକା ମାଇକୁ, ଆଉ ଆପଣ ଟିକେ ଆମକୁ ଆଶୀର୍ବାଦ କରୁଛନ୍ତି, ସବୁ ଦୁଃଖ ଦୁର୍ଦ୍ଦଶା ଆମର ଦୂରୀଭୂତ ହେଉଛି। ହେଲେ ବାବା, ଯେତେବେଳେ ଆପଣ ନଥିବେ, ଯେତେ ଆପଣ ନଥିବେ ଆମେ କୁଆଡ଼େ ଯିବୁ? ବାବା କହିଲେ, ଗୋଟିଏ ଜିନିଷ ଥିବ ତୁମ ପାଖରେ, କ'ଣ ନା ମୋର ନାଁ। ଯିଏ ମୋ ନାମକୁ ଜପିବ, ଯିଏ ମୋ ନାମକୁ କୀର୍ତ୍ତନ କରିବ, ଯିଏ ମୋ ନାମକୁ ଭଜନ କରିବ, ତାର ଆଗରେ ରହିବେ ସାଇ, ତାର ପଛରେ ରହିବେ ସାଇ। ତ ସେଇ ଦିନଠାରୁ ଯେତେବେଳେ ଯୋଉ ଦୁଃଖ ପଡ଼େ, ଶିରିଡ଼ିରେ ଗୋଟିଏ ନାଁ ସାଇ ନାଁ। ଆଜି ସେ ସାଇ ନାଁ ସମଗ୍ର ବିଶ୍ୱରେ ବ୍ୟାପି ଯାଇଛି। ଆପଣ ବି ଥରେ ପରୀକ୍ଷା କରି ଦେଖନ୍ତୁ ଯେ ଯେତେବେଳେ ଦୁଃଖରେ ଥିଲାବେଳେ ଗୋଟିଏ ନାଁ ନେବେ, ସାଇ, ହେ ବାବା ତୁମେ ମୋତେ ରକ୍ଷା କର। ବାବା ସବୁବେଳେ କହିଛନ୍ତି, ଯିଏ ମୋତେ ଡାକିବ ମୁଁ ତାକୁ ଦେଖିବି, ଯିଏ ମୋ ଆଡ଼କୁ ଦୁଇ ପାଦ ଆଗେଇ ଆସିବ ମୁଁ ତା ପାଖକୁ ମଧ୍ୟ 10 ପାଦ ଆଗେଇ ଯିବି। ତୁମେ ଚାହିଁଲେ ମୁଁ ଚାହିଁବି, ତୁମେ ଡାକିଲେ ମୁଁ ଆସିବି। 11 ବଚନ। ତୁମେ ମୋତେ ଡାକିକି ଥରେ ଦେଖ, ମୁଁ ତୁମ ଦରବାରକୁ ନିଶ୍ଚିତ ଭାବରେ ଆସିବି। ତୁମେ ମୋତେ ଥରେ ଚାହିଁ ଦେଖ, ମୁଁ ତୁମକୁ ମଧ୍ୟ ଚାହିଁ ଦେଖିବି। ତୁମେ ଚାହିଁଲେ ମୁଁ ଚାହିଁବି, ତୁମେ ଡାକିଲେ ମୁଁ ଡାକିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାବା ଆଉ ଗୋଟେ କଥା କହିଥିଲେ, ଯିଏ ମୋ ଶିରିଡ଼ିକୁ ଆସିବ, ଯିଏ ମୋ ଶିରିଡ଼ିରେ ପାଦ ଦବ, ତାର ସବୁ ଦୁଃଖ ମୁଁ ନେଇଯିବି। ଯେ ଜନ ଶିରିଡ଼ି ଆସିବ ତାହାର ଦୁଃଖ କ୍ଲେଶ ଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯିଏ ମୋ ଶିରିଡ଼ିକୁ ଆସିବ ମୁଁ ତାର ଦୁଃଖ ନେବି, ଆଉ ଯିଏ ମୋ ପାଖରେ ଆଶ୍ରୟ ନେବ ମୁଁ ତାକୁ ଆଶ୍ରୟ ଦେବି। ଆଉ ଯଦି ତୁମେ ଚାହିଁବ ତାହେଲେ ମୁଁ ଚାହିଁବି। ତୁମେ ଯଦି ଦୁଇ ପାଦ ଆସିବ ମୁଁ 10 ପାଦ ଯିବି। ଆଉ ଯିଏ ମୋ ସମାଧି ପାଖରେ ପହଞ୍ଚି ମୋତେ ପ୍ରଶ୍ନ ପଚାରିବ ମୁଁ ତାର ଉତ୍ତର ଦେବି। ତୁମେ ଖାଲି ପଚାରି ଦେଖ ଉତ୍ତର ମୁଁ ଦଉଛି କି ନାହିଁ। ଏ ସାଇଙ୍କର 11 ବଚନର କଥା। ଯେ ଜନ ଶିରିଡ଼ି ଆସିବ ତାହାର ଦୁଃଖ କ୍ଲେଶ ଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାବା ହେଉଛନ୍ତି ସର୍ବାନ୍ତର୍ୟାମୀ, ସବୁ କଥା ଜାଣିପାରନ୍ତି। ଯୋଉଠି ଥିଲେ ମଧ୍ୟ ଆପଣ କଣ କରୁଛନ୍ତି ସେ ଜାଣିପାରନ୍ତି। କାରଣ ଆମେ ସମସ୍ତେ ସାଇ ଭକ୍ତ। ସାଇ ଭକ୍ତ ହବା ଏତେ ସହଜ ନୁହଁ। ବାବାଙ୍କର ଇଚ୍ଛା ଥିଲା ବୋଲି ଆମେ ସାଇଙ୍କ ପାଖରେ ପହଞ୍ଚି ପାରିଛୁ। ଆଜି ଆପଣ ଗୋଟିଏ କଥା ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏ ଶିରିଡ଼ିରେ, ଶିରିଡ଼ି ପାଖ ପାଖରେ ଥିଲାବେଳେ କିଛି ଲୋକଙ୍କର ନାଁ ପଡ଼େ ବାଇଜା ମାଇ, କିଛି ଲୋକଙ୍କର ନାଁ ପଡ଼େ ମହଲସାପତି, କିଛି ଲୋକଙ୍କର ନାଁ ପଡ଼େ ଭାଗୋଜୀ ସିନ୍ଦେ, କିଛି ଲୋକଙ୍କର ନାଁ ପଡ଼େ। କାହିଁକି ଅନ୍ୟମାନଙ୍କର ନାଁ ପଡ଼େ ନାହିଁ? ନା ବାବାଙ୍କର ଭକ୍ତ, ବାବା ସେମାନଙ୍କ ପାଇଁ ଆସିଥିଲେ। ତେଣୁ ସାଇ ଭକତ ପାଦ ତଳେ ମନ ମୋର ହଉ ସଦାବେଳେ, ଯୋଉ କଥା କହିଥିଲି, ସାଇ ଭକତ ପାଦ ତଳେ ମନ ମୋର ହଉ ସଦା କାଳେ।
ମନ ମୋର ସଦା କାଳେ, ମନ ମୋର ସଦା କାଳେ।
ବାବା ଏଭଳି ଠାକୁର ସେଦିନ ଦ୍ୱାରିକା ମାଇରେ ଲୀଳା ରଚିଥିଲେ। କଣ ଲୀଳା ରଚିଥିଲେ? ପାଣିରେ ଦୀପ ଜାଳିଥିଲା, ସାଇନାଥ, ସତ କୁହ, ସତ କୁହ, କିଏ ତୁମେ? ଶେଷରେ ପାଣିରେ ଦୀପ ଜାଳିଲ। ଥରେ ଶିରିଡ଼ି ଗାଁର ଲୋକମାନେ କଥା ହେଲେ, କହିଲେ ସାଇବାବା ଦୀପ ଜାଳିବାକୁ ଭଲ ପାଆନ୍ତି ସତ, କିନ୍ତୁ ତାଙ୍କୁ ଆମେ ତେଲ ଦବାନି, ଦେଖିବା ସାଇନାଥ କିଭଳି ଭାବରେ ଦୀପ ଜାଳୁଛନ୍ତି। ବାବା ରାଗିକି ପଳେଇ ଆସିଲେ। ସେ ତେଲ ଟିଣାରେ ପାଣି ଦେଇଦେଲେ, ସେ ପାଣିକୁ ପିଇଦେଲେ, ସେ ପାଣିକୁ ପୁଣି ଓକାଳି ଦେଲେ, ଆଉ ସେ ପାଣିକୁ ସବୁ ଦୀପରେ ଦେଇଦେଲା ପରେ କହିଲେ, ଅବଦୁଲ ଲଗା, ଆଜି ଦିଆସିଲି ଲଗା। ଅବଦୁଲ ଲଗେଇଲା। ଲଗେଇଲା ପରେ ସେ ପାଣିରେ ମଧ୍ୟ ଦୀପ ଜଳିଲା ପରେ ସମସ୍ତେ କହିଲେ, ହେ ବାବା, କିଏ ତୁମେ? ପାଣିରେ ଦୀପ ଜାଳିଥିଲ, ଝଡ଼ ବତାସକୁ ଶାନ୍ତ କଲ।
ଝଡ଼ ବତାସ ଶାନ୍ତ କଲ, ଝଡ଼ ବତାସ ଶାନ୍ତ କଲ।
ଥରେ ଶିରିଡ଼ିରେ ଝଡ଼ ତୋଫାନ ମାଡ଼ି ଆସିଲା ବେଳେ ସମସ୍ତେ ଦୌଡ଼ିଗଲେ ସାଇଙ୍କ ପାଖକୁ, କହିଲେ ସାଇ ବାବା ରକ୍ଷା କର, ତୁମେ ରକ୍ଷା ନ କଲେ ଶିରିଡ଼ି ଆଜି ଉଡ଼ିଯିବ, ଏ ଶିରିଡ଼ିରେ ଆଜି କିଛି ରହିବ ନାହିଁ, ଯୋଉ ପବନ ବାତ୍ୟା ଯୋଉ ମାଡ଼ି ଆସିଲାଣି। ବାବା କହିଲେ, ମୁଁ ଥିବା ପର୍ଯ୍ୟନ୍ତ ମୋ ଶିରିଡ଼ିରେ ଅଘଟଣ ଘଟିବ ନାହିଁ। ଦ୍ୱାରିକା ମାଇ ବାହାରକୁ ଆସିଲେ, ସଟକା ଉପରକୁ ଉଠେଇଲେ, ମନା କରିଲେ, ରହିଯା ରହିଯା, ଥମିଯା ଥମିଯା କହିବା ମାତ୍ରକେ ଝଡ଼ ତୋଫାନ ବନ୍ଦ ହେଇଯାଇଥିଲା। ସେଇଦିନ ସମସ୍ତେ ଜାଣିଲେ ସାଇବାବା ମଧ୍ୟ ଝଡ଼ ତୋଫାନକୁ ବନ୍ଦ କରିଦେଇ ପାରନ୍ତି। ଝଡ଼ ତୋଫାନକୁ ହଟାଇଲ, ପାଣିରେ ତୁମେ ଦୀପ ଜାଳିଲ।
ପାଣିରେ ଦୀପ ତୁମେ ଜାଳିଲ, ପାଣିରେ ଦୀପ ତୁମେ ଜାଳିଲ।
ବାବାଙ୍କର ଲୀଳା ଅନନ୍ୟ, ବାବା ଅନନ୍ୟ, ସାଇ କଥା ଅନନ୍ୟ। ସାଇ କଥା ଅନନ୍ୟ କାହିଁକି କହେ ଯେ ବାବାଙ୍କର ଲୀଳା ଏତେ ବୁଝିବା ସହଜ ନୁହଁ। ପାଣିରେ ବି ଦୀପ ଜାଳିଲେ, ଝଡ଼ ତୋଫାନକୁ ବି ଶାନ୍ତ କଲେ, ଆଉ କଣ କଲେ? ଗୋଟେ ବହୁତ ବଡ଼ ମହତ କାମ କଲେ, ଗୋଟେ ଶିଶୁର ଜୀବନ ମଧ୍ୟ ବଞ୍ଚେଇଥିଲେ ଦ୍ୱାରିକା ମାଇ ମଧ୍ୟରେ ରହି। କୁମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲ, ନିଜ ହାତ ଜାଳି ଦେଲ। କମାର କନ୍ୟାର ଉଦ୍ଧାର ନିମିତ୍ତ ନିଜ ହାତ ଜାଳି ଦେଲ, ନିଜ ହାତ ଜାଳି ଦେଲ ସାଇ,
ନିଜ ହାତ ଜାଳି ଦେଲ, ନିଜ ହାତ ଜାଳି ଦେଲ ହେ ସାଇ, ନିଜ ହାତ ଜାଳି ଦେଲ।
ଜାଳି ଦେଲ। ନିଜ ହାତ ଜାଳି ଦେଲ, ନିଜ ହାତ ଜାଳି ଦେଲ ହେ ସାଇ, ନିଜ ହାତ ଜାଳି।